ସାଗୁଆନ ଗଛ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ମୃତ। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଆଜି ପୁଣି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଡୋର ଗ୍ରାମ ପଞ୍ଚାୟତର ଥୁଡ଼ିବାହାଲ ବ୍ରିଜ୍ ନିକଟରେ ଏକ ଶାଗୁଆନ ଗଛ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି, ଯାହାଫଳରେ କି ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଉକ୍ତ ଟ୍ରାକ୍ଟରଟି ଥୁଡ଼ିବାହାଲ ଗ୍ରାମ ପଟୁ ଆସୁଥିବା ବେଳେ ନିକଟରେ ଥିବା ଏକ ବ୍ରିଜ୍ଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଗାଡ଼ି ନମ୍ବରଟି ହେଉଛି OD 03 T 3606 ଓ ଟ୍ରଲି ନମ୍ବରଟି ହେଉଛି OD 03 C 5906। ଏପର୍ଯ୍ୟନ୍ତ ଗାଡ଼ି ମାଲିକ କେଉଁ ଗାଁର ଓ ମୃତ ବ୍ୟକ୍ତି ଜଣକ କିଏ ଜଣାପଡ଼ିନି। ଏଠାରେ ପ୍ରଶ୍ନ ଉଠୁଛି, ଟ୍ରାକ୍ଟରରେ କେମିତି ବେଆଇନ ସାବୁନ ଗଣ୍ଡି କୁଆଡ଼େ ଆସୁଥିଲା? ଘଟଣାସ୍ଥଳରେ ବେଲପଡ଼ା ପୋଲିସ, ଅଗ୍ନିଶମ ବାହିନୀ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। Bureau report, J News 26।